ପୋଟଳ 40 କିଲୋ। ଆଚ୍ଛା।
ଏଗୁଡ଼ାକ 100 ଟଙ୍କା।
ହଁ।
ଏଗୁଡ଼ାକ 70 ଟଙ୍କା।
ହଁ, ଦେଶୀ କୁକୁଡ଼ା ବି ଆପଣ ଆସିଲେ ପାଇଲେ। ଆଉ କୁକୁଡ଼ା ନେଇକି ରେଟ୍ ଏମିତି 450 ଟଙ୍କା କିଲୋ ଅଛି। କୁକୁଡ଼ା ନେଇକି ରେଟ୍। ଜିଅନ୍ତା?
ହଁ, ଜିଅନ୍ତା।
ଏ ପୁରା ଛଟ ଛଟ ହଉଛି। ଆଉ ଟଙ୍କା କିଲୋ ନା? ମାଛ ପୁରା ବଞ୍ଚିଛି, ପୁରା ବଢ଼ିଆ ଫ୍ରେଶ୍ ମାଛ ପୁରା। ନୂଆ ଆଇଟମ୍ କିଛି ଆସିଛି। କେତେ ଦେଶୀ କୁକୁଡ଼ା? ଇଏ କ'ଣ କେମିତି ରେଟ୍ କୁକୁଡ଼ା ସବୁ? ହେଟା ହେ ଗୋଟେ କୁକୁଡ଼ା ମିଳୁଛି। ଏଇଟା ହଉଛି ବଡ଼ ହାଟଟା, କିଛି ଏମିତି ଅଛି। 110 ଟଙ୍କା କୋଲା। ଆଉ ଏଇଗୁଡ଼ା ପୂଜା ହଉଛି। Hello friends, Jay Jagannath, welcome back to our channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ବୁଧବାର। ତ ଆଜି ମୁଁ ଆସିକି ପହଞ୍ଚି ଗୋଟେ ନୂଆ ହାଟ, ଯାହାକି ଯାଜପୁରରେ ଥିବା ବ୍ରହ୍ମ ବରଦା ହାଟ। ବହୁତ ବଡ଼ ହାଟ। ହାଟ ଦେଖିକି ମୋ ମନ ଖୁସି ହେଇଗଲା। ଏବେ ବାଜିଛି ସକାଳ 8ଟା, ମୁଁ 8ଟାରେ ଆସିକି ପହଞ୍ଚିଲି ହାଟରେ। ତ ଚାଲନ୍ତୁ ଦେଖିବା, ଆଜି ବ୍ରହ୍ମ ବରଦା ହାଟ ବୁଲିବା, ଢେର ସାରା ବ୍ଲଗ୍ କରିବା ଆଉ ଦେଖିବା ହାଟରେ କ'ଣ କ'ଣ ମିଳୁଛି, ରେଟ୍ ସବୁ ପଚାରି ବୁଝିବା, ଆଉ ଏ ହାଟରେ କ'ଣ କ'ଣ ସବୁ ଦୋକାନ ଅଛି ସବୁ କିଛି ବୁଝିବା। ନଈବନ୍ଧଟା ଏମିତି କିଛି ଅଛି ହାଟଟା ଆମର। ହାଟଟା ଏମିତି କିଛି ଅଛି, ଭିତରକୁ ପଶିଗଲେ ଦେଖନ୍ତୁ ବହୁତ ବଡ଼ ହାଟ, ପୁରା ଲୋକ ପୁରା ଗହଳି ବହୁତ ହେଲାଣି। ଆଉ ଏଇଠି ମଉସାଙ୍କ ପାଖରେ ଅଛି ବୋଇତାଳୁ। ଆଉ ମଉସା, ଆପଣ ଖାଲି ବୋଇତାଳୁ ଗୋଟା 20, କିଲୋ 20। ଆଚ୍ଛା। ଏପଟେ ଅଛି କଦଳୀ। ଆଉ ଏପଟ ପୁରା ଆମେ ବୁଲି ଆସିବା, ଦେଖିବା ହାଟରେ କ'ଣ କ'ଣ ସବୁ ଅଛି। ପୁରା ବୁଲି ଆସିବା ଢେର ସାରା। ଆଉ ଏଠି ଭାଇଙ୍କ ପାଖରେ ଅଛି ପୋଟଳ, ଲଙ୍କା, ଅଦା, ତେନ୍ତୁଳି ଖଟା ମେନ୍ ଜିନିଷ ଅଛି। ଆଉ ଭାଇ, ଏ ଖଟା କ'ଣ କେମିତି ବିକୁଛନ୍ତି କିଲୋ? ଆଉ ଇଏ ପୋଟଳ? ପୋଟଳ 40 କିଲୋ। ଆଉ ଏଠି ମଉସାଙ୍କ ପାଖରେ ବାଇଗଣ, ଭେଣ୍ଡି। ମଉସା, ଭେଣ୍ଡି କ'ଣ କେମିତି ରେଟ୍? କିଲୋ 60। ଭେଣ୍ଡି ଅଛି 60। ଆଉ ସେଇପଟେ ଦେଖିଲେ ହାଟ କିଛି ଏମିତି ଅଛି। ବହୁତ ଭିଡ଼ ହେଇଗଲାଣି ସକାଳେ ଆମର ହାଟଟା। ହାଟ ଯେ ବହୁତ ବଡ଼ ହାଟ। ଏଇଠି ସାରୁ ଫାରୁ ଆଇଟମ୍ ଅଛି। ମଉସା, ସାରୁ କେତେ? ଆଚ୍ଛା। କମଳା ଲେମ୍ବୁ ଆଇଟମ୍। ଏପଟେ ସବୁ ମାଠିଆ, ସବୁ ମାଟିରେ ତିଆରି ଜିନିଷ। କ'ଣ ଲୋ ମାଉସୀ, ସବୁ ଭଲ? ଭଲ ସବୁ?
ହଁ। ହଁ, ଭଲ।
କେତେବେଳୁ ଆଇଲଣି?
ଆମେ ଆଇଲୁଣୁ 6ଟାରୁ।
ପୁରା 6ଟାରୁ ହାଟ ଖୋଲି ଯାଉଛି। କେତେଟା ଯାଏଁ ରାତି?
ଗୋଟେ।
ଓ, ଗୋଟେ ଯାଏଁ ରହୁଛି ହାଟ ନା? ହାଟ ରହୁଛି।
ଭିଡ଼ିଓ କରିକି ବାବା କଣ ଟାଣୁଛି, ମାଉସୀ ମାନଙ୍କୁ ବାହାରକୁ ଛାଡ଼ିଦେ।
ଆଉ ଏଇଠି ସବୁ ମାଟିର ସବୁ ହାଣ୍ଡି ତିଆରି ସବୁ ଆଇଟମ୍ ରହିଛି। ଆଉ ଏଠି ମଉସାଙ୍କର, ମଉସା ସାରୁ କେତେ? ଏଠି ମାଉସୀ କ'ଣ କହୁଛନ୍ତି ଦେଖିବା। ଇଏ ମାଉସୀ, କ'ଣ କେମିତି ରେଟ୍ ଆପଣଙ୍କର?
ଏଗୁଡ଼ାକ 100 ଟଙ୍କା।
ହଁ।
ଏଗୁଡ଼ାକ 70 ଟଙ୍କା।
ହଁ, ଆଉ ଇଏ ଯୋଉ ଚୁଲି ଭଳିଆ ହେଇଛି?
ଏ ଚୁଲି 150 ଟଙ୍କା।
150 ଟଙ୍କା। ଆଚ୍ଛା, ଅମୁଆ ଫମୁଆ ହାଣ୍ଡି ମାଠିଆ ଆଇଟମ୍ ସବୁ ଅଛି।
ଏଇ ଇଏ ହଉଛି 20 ଟଙ୍କା, ଇଏ ହଉଛି 20।
ଏଇଟା 20 ଟଙ୍କା ଅମୁଆଟା ନା? ଏ ଅମୁଆ ହେଉଛି।
ଇଏ ହଉଛି 25 ଟଙ୍କା।
ଆଚ୍ଛା, ଏଇଟା ଝୁଣାବତୀ।
ଇଏ ହଉଛି 5 ଟଙ୍କା।
ଦୀପ।
ଇଏ ହଉଛି 10 ଟଙ୍କା।
ହଁ, ଏଇଟା ଟିକେ ବଡ଼ ଅଛି। ଆଉ ଏପଟେ?
ଇଏ ହଉଛି 30 ଟଙ୍କା।
ହଁ, ଏପଟେ ମାଉସୀଙ୍କ ପାଖରେ
ଏ କଳସ ହଉଛି 30 ଟଙ୍କା।
ଇଏ 30 ଟଙ୍କା। ଯାହା ହଉ ଭଲ ରେଟ୍ ଅଛି ଆପଣଙ୍କର।
ଆଉ ଇଏ ହଉଛି 25 ଟଙ୍କା।
ଏଇଟା ଯୋଉ ହାଣ୍ଡି ରଖିବା ପାଇଁ। ହଁ, ଆଉ ଚୁଲାର ମୁହଁ। ଆଉ ମାଉସୀ କୁହନ୍ତୁ, କେମିତି ଅଛନ୍ତି? ଭଲ ସବୁ?
ମାଉସୀ କି ଦିଅ।
ବେପାର ଚାଲିଛି ଆଉ।
ମାଉସୀ କିଛି ଦଉ।
ଆଉ ଲୋକ ଦେଖିବେ। ଆଉ ଏଇପଟେ ଅଛି ମାଛ ଆଇଟମ୍। ଏପଟରୁ ମାଛ ଆଡ଼ୁ ଟିକେ ହାଟଟା ପୁରା ସକାଳୁ 5ଟା 6ଟାରେ ଖୋଲି ଯାଉଛି। ଆସିଲେ ପୁରା ସକାଳୁ ସକାଳୁ ହାଟରେ ଭଲ ଭଲ ଜିନିଷ। ଏପଟେ ରହିଲା ମାଛ ଆଇଟମ୍। ଇଏ ମଉସା, କି ମାଛ?
ଏ ଭଲ ମାଛ ନିଅ।
ଜିଅନ୍ତା?
ହଁ, ଜିଅନ୍ତା ପହଁରୁଛନ୍ତି।
ଏ ପୁରା ଛଟ ଛଟ ହଉଛି। ଆଉ ଏଇପଟେ ଅଛି ଛୋଟ ମାଛ, ଏ ବଡ଼ ବଡ଼ ମାଛ ଅଛି। ଭାଇ, ଏ କି ମାଛ? କ'ଣ କେମିତି ରେଟ୍? 180 ଟଙ୍କା କିଲୋ ନା? ମାଛ ପୁରା ବଞ୍ଚିଛି, ପୁରା ବଢ଼ିଆ ଫ୍ରେଶ୍ ମାଛ ପୁରା। ଛୋଟ ମାଛ। ଗୋଟେ ମାଛ ଛଡ଼ା ଛଡ଼ି ଚାଲିଛି। ଏଇପଟେ ରହିଲା ଶୁଖୁଆ ଆଇଟମ୍। ଆଉ ଏଇ ତ ମଉସା, ପୁଣି ଏଇଠି ଦେଖା। ଆଉ ଭଲ ସବୁ ଚାଲିଛି ତ? ସକାଳୁ ବେପାର ହେଲାଣି? ହଁ, ନୂଆ ଆଇଟମ୍ କିଛି ଆସିଛି।
କେତେଟା? 6ଟା ନା 5ଟା ରହିଲେଣି? 6ଟା ରହିଲେଣି ନା? ହଉ, ଠିକ୍ ଅଛି। ଆଉ ଏପଟେ ଦେଖିଲେ ଆମର ଅଛି କୁକୁଡ଼ା, ଦେଶୀ କୁକୁଡ଼ା। ଇଏ କ'ଣ କେମିତି ରେଟ୍ କୁକୁଡ଼ା? ସବୁ ମାନେ ଓଜନ ନେଇକି ରେଟ୍ ଆଉ।
450 ଟଙ୍କା କିଲୋ 25।
ଆଚ୍ଛା, ସବୁ ଭଲ ଭଲ କୁକୁଡ଼ା ଅଛି ସବୁ।
କୁକୁଡ଼ାଟା ନେଇକି ଛିଡ଼ା।
ହେଟା ହେଇ ଗୋଟେ କୁକୁଡ଼ା ମିଳୁଛି। ହାଟରେ ଏଠି ଦେଶୀ କୁକୁଡ଼ା ବି ମିଳୁଛି। ଏଇଠି ଅଛି କେତେ କୁକୁଡ଼ା ଦେଖନ୍ତୁ, ଦେଶୀ କୁକୁଡ଼ା, ବଡ଼ ବଡ଼ କୁକୁଡ଼ା ସବୁ।
ଭାଙ୍ଗିଲେ।
ମାଛ, ଶୁଖୁଆ ବ୍ରହ୍ମ ବରଦା ହାଟରେ ଦେଶୀ କୁକୁଡ଼ା ବି ଆପଣ ଆସିଲେ ପାଇଲେ। ଆଉ କୁକୁଡ଼ା ନେଇକି ରେଟ୍ ଏମିତି 450 ଟଙ୍କା କିଲୋ ଅଛି କୁକୁଡ଼ା ନେଇକି ରେଟ୍। ଆଉ ଦେଖିବା ଏଇପଟେ ଆମେ ଭିତରକୁ ପଶିଯିବା, ଏପଟେ ଭିତରକୁ ପଶିଯିବା। ଏପଟେ ବି ଅଛି ଭାଇଙ୍କ ପାଖରେ ଏଠି ଶୁଖୁଆ, ଏଠି ବି ସେଇ ଶୁଖୁଆ ଆଇଟମ୍ ସେଇ ପଡ଼ିଛି। ଏଟା ଅଛି ପରିବା ଆଇଟମ୍। ଦେଖିଲେ ହାଟଟା କିଛି ଏଇଠି ଦେଖିବା ଶାଗ। ଇଏ ଭାଇ କି ଶାଗ? ଇଏ କ'ଣ କେମିତି ରେଟ୍? ତିନିଟାକୁ 25 ଟଙ୍କା। ବିଡ଼ା ପୁରା ବଢ଼ିଆ, ପୁରା ଫ୍ରେଶ୍ ଶାଗ ଅଛି ପୁରା ପାଇବେ, ବିଡ଼ା ପୁରା ମସ୍ତ ବିଡ଼ା। ଲଙ୍କା, ଇଏ ପୁଦିନା ନା? ଇଏ ଲେମ୍ବୁ 5ଟା 20 ଟଙ୍କା। ଲେମ୍ବୁ 5ଟା 20। ଏଠି ଖାଲି ଅଦା, ରସୁଣ, ପିଆଜ ଆଇଟମ୍ ଅଛି ତିନିଟା, ଆଉ କିଛି ନାହିଁ। ଆଉ ସେଇପଟେ ଗଲେ ଦେଖିବା ଆଉ କ'ଣ ଅଛି। ଏଇଟା ହେଉଛି ବଡ଼ ହାଟଟା, କିଛି ଏମିତି ଅଛି। ମଉସା, ଅମୃତଭଣ୍ଡା କେତେ କିଲୋ? ଅମୃତଭଣ୍ଡା କିଲୋ 25। ଏପଟେ ଆସିଲେ ହାଟଟା କିଛି ଏମିତି ଅଛି, ସେପଟେ ବୁଲି ଆସିବା। ବ୍ରହ୍ମ ବରଦା ହାଟଟା ବହୁତ ବଡ଼ ହାଟ, ସକାଳ 5ଟାରେ ଖୋଲି ହେଉଛି। ମନ ଖୁସି ହେଇଗଲା ମତେ ଗୋଟେ ହାଟକୁ ଆସିକି, ଏତେ ବଡ଼ ହାଟକୁ ଆଇଲି ଫାଷ୍ଟ। ଏଇପଟ ଆମର ଅଛି ଖାଲି ପରିବା ଆଇଟମ୍, ଦେଖି ନେଇ ପଳେଇବା। ଏଇଠି ଏଠି ଅଛି ବୋଇତାଳୁ, ସାରୁ। ଗୋଟେ ଭିତରୁ ପଳେଇବା। ଏପଟେ ସବୁ ଅଛି ଆମର ଗ୍ରୋସରୀ ଆଇଟମ୍, ଭୁସାମାଲ ଦୋକାନ। ଆଉ ଏଇପଟେ ଦେଖିବା ସବୁ କ'ଣ ଅଛି। ଲୁହାରେ ପଜାପଜି ହୁଏ ସବୁ, କଟାକଟି ଚାଲିଛି, ଲୁହା ଯନ୍ତ୍ର ପଜା ହେଉଛି। ଆଉ ଏଇପଟେ ଦେଖିବା ଭାଇଙ୍କ ବାହାରେ କ'ଣ, ଆପଣଙ୍କ ବାହାରେ କ'ଣ କ'ଣ ଅଛି ମଉସା? ମୁଗ, ବିରି, ଡାଲି, କୋଳଥ, ଇଏ ଆଇଟମ୍ ସବୁ ଏଠି ରହିଛି। ଆଉ ଏପଟେ ଦେଖିଲେ ଅଛି କଦଳୀ। ସେପଟେ ତ ବୁଲି ଆସିବା, ଦେଖିବା କ'ଣ ଅଛି। ଆଉ ଏଇପଟେ ଆମର ଭିତରେ, ଏଠି ଭିତରେ କ'ଣ ଅଛି? ଏଠି ସେ ଭୁସାମାଲ ଦୋକାନ ଏମିତି କିଛି ଅଛି। ହଁ, ଏଠି ଅଛି ପାନ। ଏଇପଟ ଲାଇନଟା ଏଠି ପୁରା ପାନ ଦୋକାନୀ। ଆଉ ଏଇପଟେ ଭାଇଙ୍କ ପାଖରେ ଅଛି ଖାଲି ପାନ। ଭାଇ, ପାନ କଢ଼ା କ'ଣ କେମିତି ରେଟ୍?
ଆମ ସରକାରଙ୍କୁ ଦେଖେଇବ କି?
କଢ଼ା 20?
ହଁ।
କାଲି ଗୋଟେ ହାଟ ଯାଇଥିଲି, କହିଲେ 40, ଆପଣ 20। ବଢ଼ିଆ ରେଟ୍ କମ୍ ଅଛି ବ୍ରହ୍ମ ବରଦା ହାଟରେ। ଆଉ
ହାଇଲାଇଟ୍ କର।
ହାଇଲାଇଟ୍ ହବ। ଆଉ ସେଇପଟେ ଦେଖିବା କ'ଣ ଦୋକାନ ଅଛି। ଭାଇଙ୍କ ପାଖରେ ଅଛି ଖାଲି ପଇଡ଼। ଇଏ ଭାଇ, ପଇଡ଼ କ'ଣ କେମିତି ରେଟ୍ ମଉସା? ଗୋଟା 40। ପଇଡ଼ କାଟିଦେବେ 40। ଠିକ୍ ଅଛି ମଉସା। ସେଉ ଫେଉ, ଗାଣ୍ଠିଆ ଆଇଟମ୍ ସବୁ ଖାଇବା ପାଇଁ। ଏପଟେ ବିକ୍ରି ହେଉଛି ଛାଞ୍ଚୁଣି। ଏଠି ଅଛି କୁହ୍ଲା। ମଉସା, କୁହ୍ଲା କ'ଣ କେମିତି ରେଟ୍? 110 ଟଙ୍କା କୁହ୍ଲା। ଆଉ ଏଇଗୁଡ଼ା ସବୁ ଏକା ରେଟ୍ ନା? କୁହ୍ଲା। ଏପଟେ ରହିଲା ଛାଞ୍ଚୁଣି, ପହଁରା ଆଜ୍ଞା। ଓ, ଏଇପଟେ ଆସିଗଲେ ଦେଖିବା ଖାଇବା ଦୋକାନ। ସେଇପଟେ କି ହାଟରେ ସବୁ ଦୋକାନ ଆପଣମାନଙ୍କୁ ମିଳିଯିବ, କେଉଁ ଜିନିଷ ଆପଣ ନ ପାଇବେ ବୋଲି କହିବେ, ସବୁ ଦୋକାନ ମିଳିଯିବ ହାଟରେ। ଏପଟେ ଅଛି ଆମର ନଡ଼ୁଆ ମିକ୍ସଚର ଆଇଟମ୍, ସବୁ ପ୍ରକାର ମିକ୍ସଚର ଆଇଟମ୍ ଏଠି ଅଛି। ଏଇ ଏପଟେ ଗଲେ ଆମେ ଦେଖିବା। ତ ପଞ୍ଚକ ପୂର୍ଣ୍ଣିମା ଆଇଲାଣି, ତ ମୁରୁଜ ବି ଏଠି ବିକା ହେଉଛି। ସବୁ ରଙ୍ଗୋଲି, ସବୁ ମୁରୁଜ, ସବୁ ପ୍ୟାକେଟ୍ ସବୁ ହେଇଛି।
ସବୁ ଗଲା ଲାଗିବ।
ଏପଟେ ଗଲେ ଏଠି ଖାଲି କ'ଣ ଶାଗ, ଏଇ ଯେଉଁ ଗଛ ଚାରା ଆଇଟମ୍ ଶାଗ।
ମଉସା, ଝୁଡ଼ଙ୍ଗ କ'ଣ ରେଟ୍?
25 ଟଙ୍କା।
ବିଡ଼ା 25 ଝୁଡ଼ଙ୍ଗ ବିଡ଼ା।
ଅଧ କିଲୋ।
ଏସବୁ ଅଧିକିଲିଆ ବିଡ଼ା ଅଛି ସବୁ, ଗୋଟେ ଗୋଟେ ବିଡ଼ା ସବୁ ଅଧିକିଲିଆ ନା, ଏସବୁ ଅଧିକିଲିଆ ବିଡ଼ା ଝୁଡ଼ଙ୍ଗ ଅଛି। ଏପଟେ ଭାଇଙ୍କ ପାଖରେ ଶାଗ ସବୁ ଅଛି। ଏଇଟା କ'ଣ ସବୁ ଚାରା, ଏସବୁ ଗଛ ସବୁ ଶାଗ ଅଛି।
କେତେ ନବ?
କୋଉ ବାର ପଡ଼ୁଛି?
ଶନିବାର, ବୁଧବାର।
ଶନିବାର ବୁଧବାର 2 ଦିନ ନା, ସକାଳୁ ଦିନ ଗୋଟେ ଯାଏଁ। ଆଉ ଏଇପଟେ ଦେଖିଲେ ଭାଇଙ୍କ ପାଖରେ କୋବି ଫୋବି ଆଇଟମ୍ ସବୁ ରହିଛି। ଏଇପଟେ ଆମର ଅଛି ମାଟି ଆଳୁ। ମାଟି ଆଳୁ ଏବେ ଆସିଲେ ଆହୁରି ସବୁ ଢଳା ହେଉଛି ମାଟି ଆଳୁ। ଆଉ ଏଇପଟେ ହାଟଟା କିଛି ଏମିତି ଅଛି। ତ ଅଛି ଖାଲି ବୋଇତାଳୁ ଆଇଟମ୍, ବୋଇତାଳୁ କଟା ଚାଲିଛି। କ'ଣ ମଉସା, ବୋଇତାଳୁ କ'ଣ କେମିତି ରେଟ୍? କିଲୋ ହିସାବରେ? କିଲୋ କେତେ? 25 ଟଙ୍କା କିଲୋ ନା? କାଟିକି ପୁରା ଦେଉଛନ୍ତି। ଆଉ ବଡ଼ ବଡ଼ ପାଚିଲା ପାଚିଲା ବୋଇତାଳୁ ଅଛି। ଆଉ ଏଠି ବି ସେଇ ମଉସାଙ୍କର ସେଇ ବୋଇତାଳୁ। ଏଠି ମଉସା, ଆପଣଙ୍କର କେତେ ରେଟ୍ ବୋଇତାଳୁ? 30 ଟଙ୍କା। ଏଠି 25, ଏଠି 30। ସେଇଆ କହିଲେ 25। ହଁ, ବାକି ଏଇପଟେ ତ ଯାଇଥିଲେ ଆମେ। ଏଇପଟରୁ ଗଲେ ପୁରା ପରିବା ଦୋକାନୀ, କେବଳ ପରିବା। ଏଠି ଭାଇଙ୍କ ପାଖରେ ଅଛି। ଭାଇ, ଖାଲି ସାରୁ ଆପଣଙ୍କର? ସାରୁ କ'ଣ କେମିତି ରେଟ୍? 40 ଟଙ୍କା। ସବୁଆଡ଼େ ଅଲଗା ଅଲଗା ରେଟ୍। ସେପଟେ କହିଲେ ଜଣେ 25, ଆଉ ଜଣେ କହିଲେ 60, ଆପଣଙ୍କର 40। ଆପଣଙ୍କ ସବୁଠୁ କମ୍ ରେଟ୍। ଆଉ କମ୍ ରେଟ୍ ଏଠି ଅଛି 40 ଟଙ୍କା ସାରୁ, ସେପଟେ ଆମେ ଦେଖିଥିଲେ 50। ଟମାଟୋ ଭାଇ, ଟମାଟୋ କେତେ କିଲୋ? 50। ଟମାଟୋ କିଲୋ ଅଛି 50। ଏଇପଟେ ଦେଖିବା ଭାଇଙ୍କ ପାଖରେ। ଭାଇ, ବାଇଗଣ କେତେ? ବାଇଗଣ କିଲୋ 60। ଆଉ ସେ ଜହ୍ନି?
କ'ଣ ନ୍ୟୁଜ୍?
ଓ, ଏଇଟା 50, ଏଇଟା 60। ଆଜ୍ଞା, ରେଟ୍ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଟିକେ ପରିବାର ରେଟ୍ କମିଛି, ଯାହା କିଛି ଦିନ ତଳେ ରେଟ୍ ପୁରା ହାଇ ହେଇଯାଇଥିଲା, ପରିବା ରେଟ୍ ଟିକେ କମିଛି। ଆଉ ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ରହ୍ମ ବରଦା ହାଟରେ ଆମର ବ୍ଲଗ୍। ତ ଆପଣଙ୍କୁ ବ୍ରହ୍ମ ବରଦା ହାଟଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆମେ ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।